ପୁତ୍ର ଶବ ଘେନି ସବ୍ୟାରାଣୀ ଶ୍ମଶାନକୁ ସେ ଚାଲନ୍ତି।
ଏ କ'ଣ, ଏ ଅର୍ଦ୍ଧରାତ୍ର, ଏ ଶ୍ମଶାନ ନିକଟରେ କିଏ ନାରୀ କାନ୍ଦୁଛି? ମୁଁ ଯାଇ ଦେଖେ। ଏ ଅର୍ଦ୍ଧରାତ୍ର, ଏ ଶ୍ମଶାନ ନିକଟ, ଏ ମଶାଣି ନିକଟରେ କିଏ କାନ୍ଦୁଛି? ଏ ଶ୍ମଶାନ ଘାଟରେ କିଏ କାନ୍ଦୁଛି ନାରୀ? କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ, କହ ସତ୍ୟ କରି ନାରୀ ଗୋ, କି କାରଣେ କାନ୍ଦୁଅଛୁ ପରା? ଆରେ କିଏ? ଆରେ ତମେ ଦେବୀ ନା ମାନବୀ ନା ରାକ୍ଷସୀ? ଆରେ କିଏ କାନ୍ଦୁଛ? ଏ ଅର୍ଦ୍ଧରାତ୍ର, ଏ ଶ୍ମଶାନ ନିକଟ, ଆରେ ଏ ଘୋର ଜଙ୍ଗଲ ମଧ୍ୟରେ ନାରୀ କିଏ କାନ୍ଦୁଛ କୁହ? ଆରେ ତୁମେ ଦେବୀ ନା ମାନବୀ?
ମନରେ ଭୟ ନ କର ହେ ଶ୍ମଶାନ ବୀର, ମାନବୀ ଅଭାଗିନୀ ପୋଡ଼ା କପାଳ ଗଲା ସୁଖ ହେ ବିଧାତା ଦେଇଛି କର୍ମେ। ଶ୍ମଶାନ ବୀର, ମୁଁ ଦେବୀ ନୁହେଁ କି ରାକ୍ଷସୀ ନୁହେଁ। ମୁଁ ହେଉଛି ସାଧାରଣ ମାନବୀ। ଦୁଃଖ ପଡ଼ିଛି ବୋଲି ଏ ଶ୍ମଶାନ ନିକଟରେ କାନ୍ଦୁଛି। ଦୟାକରି ମୋ ଗୁହାରି ଶୁଣନ୍ତୁ ଶ୍ମଶାନ ବୀର, ଅଭାଗିନୀର ଗୁହାରି ଶୁଣନ୍ତୁ।
କଉଡ଼ି ନ ଦେଲେ ପୋଡ଼ି ନ ଦେବି ନବୀନା, ମୁଁ କିସ କରିବି ମୋର ମାଲିକର ମନା ଦେଲେ ପୋଡ଼ି ଯେ ଗଲା କ୍ଷଣି ମାଗିବ କଉଡ଼ି। ଶୁଣ ନାରୀ, ମୁଁ ତ ଗୋଟେ ଏ ଚଣ୍ଡାଳର ଚାକରଟିଏ, ଆଉ ଗୋଟେ ଶ୍ମଶାନ ରକ୍ଷକ। ଆରେ ତମେ କଣ ମୋ ପାଖରେ କାନ୍ଦିଲେ ତମର ଦୁଃଖ ଦୂର ହେଇଯିବ?
ଶ୍ମଶାନ ବୀର, ମତେ ଏତିକି ଦୟା କରନ୍ତୁ, ଦୟାକରି ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ ଶ୍ମଶାନ ବୀର।
ଦିଅ କଉଡ଼ି, ମୁଁ କରିବି ଶବ ସଂସ୍କାର। ତମେ ଜାଣିଛ ମୋ ମାଲିକଙ୍କର ଆଦେଶ?
ଅଛି। ମୁଁ ପରା ଏ ମାଲିକ ଦାନାରେ ଏ ପେଟଟା ପୋଷୁଛି। ଏ ମାଲିକ କଥା ମାନିବା ଏ ଚାକରର ଧର୍ମ। ଦିଅ ଦିଅ ଦିଅ, କଉଡ଼ି ଦିଅ, ଏ ଶବଟାକୁ ମୁଁ କରିବି ସଂସ୍କାର। ନ ଦେବ କଉଡ଼ି, ଯା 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 ଯା, ଫେରିଯା। ମାଲିକଙ୍କର ଆଦେଶ ଅଛି, ଏ କଉଡ଼ି ବିନା ଏ ଶବ ମୁଁ ଦାହ କରିପାରିବିନି। ଦିଅ କଉଡ଼ି, କରିବି ଶବ ସଂସ୍କାର। ନ ଦେବ କଉଡ଼ି, ଯାଅ ଯାଅ, ଚାଲି ଯାଅ ନାରୀ, ଚାଲି ଯାଅ, ଏ ଶବକୁ ନେଇ ଫେରି ଯାଅ।
ଏ ଶ୍ମଶାନ ବୀର, ମୁଁ କେଉଁଠାରୁ କଉଡ଼ି ପାଇବି? ବ୍ରାହ୍ମଣ ଘରେ ପରା ଖଟି ଖଟି ପଇଲି ପରେ ମୋ ଦିନ ଚାଲି ଯାଇଛି। କଉଡ଼ି କେଉଁଠାରୁ ଆଣିବି ଯେ ଆପଣଙ୍କୁ ଦେବି? ମୋ ପାଖରେ କଉଡ଼ି ଦବା ପାଇଁ କିଛି ନାହିଁ ଶ୍ମଶାନ ବୀର। ଏଇ ପିନ୍ଧିଲା ବସ୍ତ୍ର ଖଣ୍ଡ ବିନା ମୋ ପାଖରେ ଆଉ କିଛି ନାହିଁ। ଦୟା କରନ୍ତୁ, ଦୟାକରି ମୋର ଗୋଟିଏ ବୋଲି ପୁତ୍ରକୁ ବାସି ମରା କରନ୍ତୁନି। ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ ଶ୍ମଶାନ ବୀର।
ଏ କହ କହ ସତୀ ନାରୀ, କିଏ ତୋର ପତି, କି ପାଇଁ ରାଜ ହରାଇ ଭୋଗୁଛୁ ବିପତ୍ତି? ଏ ବାଳକ ଗୋ, କି କାରଣେ ହେଲା ପର? ଶୁଣ ନାରୀ, ତମ ସ୍ୱାମୀ କିଏ ସେ, ଆଉ ତମ ରାଜ୍ୟ କେଉଁଠି, ଆଉ ତମ ପୁତ୍ର ତମକୁ କାହିଁ ଛାଡ଼ି ଚାଲିକି ଗଲା? ଶୁଣ, ତୁମ ରାଜ୍ୟ କେଉଁଠି ଆଉ ତମ ସ୍ୱାମୀ କିଏ ସେ, ତମ ପୁତ୍ରଟା ତମକୁ କାହିଁକି ଛାଡ଼ି ଚାଲିଗଲା? ମତେ ତମେ ସବୁ ସତ କୁହ ନାରୀ, ମତେ ସବୁ ସତ କୁହ।
ଅଯୋଧ୍ୟା ରାଜନ ହରୀଶ୍ଚନ୍ଦ୍ର ମୋର ପତି, ମୋର ନାମ ସଭ୍ୟା ଜାଣ ସତ୍ୟ ଭାରତୀ, ପୁତ୍ର ମୋର ରୋହିତାସ୍ୟ ନାମ ବୀରବର। ମୋ ସ୍ୱାମୀଙ୍କ ନାମ ହେଉଛି ହରିଶ୍ଚନ୍ଦ୍ର। ମୋ ନାମ ହେଉଛି ସଭ୍ୟା, ଆଉ ମୋ ପୁତ୍ର ନାମ ହେଉଛି ରୋହିତାସ୍ୟ। ଏବେ ତ ମୋ ପରିଚୟ ଶୁଣିଲେ ଶ୍ମଶାନ ବୀର, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା କହୁଛି ସତ କହୁଛି। ଏବେ ମୋ ପୁତ୍ରର ଶବକୁ ଦାହ କରିଦିଅ।
ମୋର କି ଭାଗ୍ୟ ସ୍ୱାମୀ, ଆପଣଙ୍କର ଦର୍ଶନ ପାଇଲେ। ମୋର ବଡ଼ ଭାଗ୍ୟ ସ୍ୱାମୀ। ସୌମ୍ୟା, ହେଲେ ଆମେ ଯାହା ପାଇଁ ଏତେ ଦୁଃଖ କଷ୍ଟ ସହି ଏ ସଂସାର ମଧ୍ୟରେ ବଞ୍ଚି ରହିଥିଲେ, ଆମର ଆମକୁ ଛାଡ଼ି ଚାଲିଗଲା ସ୍ୱାମୀ। ଆପଣ ଟିକେ ରୋହିତକୁ ଡାକନ୍ତୁ ସ୍ୱାମୀ, ଆପଣ ଟିକେ ରୋହିତକୁ ଡାକନ୍ତୁ।
ଏ ସଭ୍ୟା, ଯାହା ପାଇଁ ବଞ୍ଚିଥିଲେ ସିଏ ତ ଏବେ ମରିକି ଶୋଇଯାଇଛି। ଆରେ ଯାହା ମୁହଁରେ ଆମେ ବାପା ମା ଯାହାକୁ ବଞ୍ଚେଇ ରଖିଥିଲେ, ଯାହା ପାଇଁ ଏତେ କଷ୍ଟ ସହିଥିଲେ, ସେ ସବୁଦିନ ଶୋଇଯାଇଛି ସଭ୍ୟା। ତମେ ଜାଣିଛ ସଭ୍ୟା, ଆରେ ଯିଏ ଆମ ଶେଷ କାଳରେ କାନ୍ଧରେ ବୋହି ନେଇ ମଶାଣିକି ନିଆଁ ଦେଇଥାନ୍ତା, ସିଏ ପରା ଆମ ଆଖି ଆଗରୁ ଚାଲିଗଲା। ଚାଲ, ଆରେ ଆମେ ପରା ବାପା ମା ଦିଟା। ଚାଲ, ଏ ପିଲାଟାକୁ କାନ୍ଧରେ ନେଇ ମଶାଣିରେ ତା ମୁହଁରେ ଟିକେ ନିଆଁ ଦେଇ ଆସିବା। ଆଉ କାହିଁକି ବଞ୍ଚିବା ସ୍ୱାମୀ? ଆମ ରୋହିତ ସହିତ ଆମେ ମଧ୍ୟ ଏ ଜୀବନ ହାରିଦବା ସ୍ୱାମୀ। ଚାଲ। ଏତେ କହି ହରିଶ୍ଚନ୍ଦ୍ର ସଭ୍ୟା ସଙ୍ଗେ ଧରି ଚିତା ସଜାଡ଼ିବା କାଳେ ବିଶ୍ୱାମିତ୍ର ମିଳି କଲେ ବନ୍ଦ ଯେ ଶଙ୍କର ଯାଉଛି ହରି। ଆସ ସଭ୍ୟା, ଆସ। ମୁଁ ଏବେ କାଠ ସଜାଡ଼ି ରଖିଛି। ଆମ ପୁଅକୁ ଆମେ ଦୁଇ ଜଣ ବେଶୀ ଅଗ୍ନି ସଂଯୋଗ କରୁଛି। ଚାଲ, ଆମେ ତିନି ଜଣ ଏଇ ନିଆଁରେ ପାଉଁଶ ହୋଇଯିବା।
ସାଧୁ ସାଧୁ ରାଜା ହରିଶ୍ଚନ୍ଦ୍ର, ତୁ ହଉଛୁ ପରମ ସାଧୁ।
ସର୍ବଦେବତା ମାନଙ୍କୁ ତୋର ଦାନ ଧର୍ମ ଦେଇ ପରାସ୍ତ କରିଛୁ ରାଜା ହରିଶ୍ଚନ୍ଦ୍ର, ତୁ ହଉଛୁ ପରମ ସାଧୁ।
ନାଇଁ ମହର୍ଷି, ନାଇଁ।
ନେ ରାଜା ହରିଶ୍ଚନ୍ଦ୍ର, ତୋ ରାଜ ସିଂହାସନ, ପୈତୃକ ସମ୍ପତ୍ତି ଆଜି ବିଶ୍ୱାମିତ୍ର ଫେରେଇ ଦେବା ପାଇଁ ଆସିଛି।
ମହର୍ଷି,
ଯା ରାଜା ହରିଶ୍ଚନ୍ଦ୍ର।
ଯାହା ପାଇଁ ବଞ୍ଚିଥିଲୁ ସେ ତ ଆମକୁ ଛାଡ଼ି ଚାଲିଗଲା।
ନାଇଁ ମା।
ଆମେ ଆଉ କାହା ପାଇଁ?